ଭାଇ ମତେ ନେଇ କୁଆଡ଼େ ଯିବେ? ଏବେ ତମେ ତମ ସ୍ତ୍ରୀକୁ ନେଇ ତମ ଘରକୁ ଯିବ।
ନା, ଆମେ ଏଇଠି ରହିବୁ।
ଏଇଠି ରହିବୁ ଆମେ।
ହଁ।
ତାହେଲେ ତମ ସ୍ତ୍ରୀର ଚୁଟି ଧରି ନେଇ ରାସ୍ତା ଉପରେ ଛାଡ଼ି ଦେଇ ଆସିବି, ଆଉ ତାପରେ ତମ ଅବସ୍ଥା କ'ଣ କରିବି ତମେ ଚିନ୍ତା ବି କରିପାରିବନି।
କଣ କରିବୁ ବେ ତୁ? ମୁଁ କହୁଛି, ମୋ ଝିଅ ଜ୍ୱାଇଁ ମୋରି ପାଖରେ ରହିବେ।
ଏଇଠି ରହିବୁ।
ରୁହନ୍ତୁ, କିଏ ମନା କରୁଛି? କିନ୍ତୁ ମୁଁ ଯୋଉ ଘରେ ରହୁଛି ସେମାନେ ସେ ଘରେ ରହିପାରିବନି। ତମ ସହିତ ଏମାନେ ଗୁହାଳ ଘରେ ରହିବେ।
ଏଇ! ସହି ସହି ମୁଁ ଅଣନିଶ୍ୱାସୀ ହେଇଗଲାଣି। ମତେ ତୁ ଚିହ୍ନିନୁ। ମୋ ନାଁ ମାୟାବତୀ। ମାୟାବତୀର ମାୟା ବୁଝିବା ଏତେ ସହଜ ନୁହଁ। ମୁଁ ଏବେ ତତେ
ମାର ତାକୁ। ଆବେ ମୋ ବୋଉକୁ ଛାଡ଼େ। ଏ ମୋ ବୋଉ କଣ ପାଇଁ ଧରୁଛୁ ବେ? ଏ ମୋ ବୋଉକୁ ଛାଡ଼େ। ଆବେ ମୋ ବୋଉକୁ ଛାଡ଼େ।
ଚାଲ, ମୋ ଝିଅକୁ କାଇଁ ମାରୁଛୁ?
ଇଏ କଣ ହେଲା? ତମେ ମୋ ସ୍ତ୍ରୀକି ମାଇଲ? ଛାଡିବିନି ତମକୁ, ଏଇଠି ମାରିଦେବି, ଏଇଠି।
ମାର ତାକୁ।
ଇଲା ମୋ ସ୍ୱାମୀକୁ ମାରିଲାଣି।
ମୋ ଜ୍ୱାଇଁକି କାହିଁକି ମାରୁଛୁ? ମୋ ଜ୍ୱାଇଁ କଣ କରିଛି? ମୋ ଜ୍ୱାଇଁକି ମାରୁଛୁ?
ଏଇ, ଏମିତି ସାହସ ତମେ ମାନେ ଆଉ ଯେମିତି କେହି କେବେ ବି ନ କର। ମାରିଦେବି, ଶେଷ କରିଦେବି ସବୁ।
ଏ ଦୀପୁ, ଦୀପୁରେ, ଆରେ ଠିଆ ହେଇଛୁ କଣ? ଇଏ କଣ କହୁଛି କିଛି ଶୁଣୁଛୁ ନା ନାହିଁ ବା? କଣ କହୁଛି?
ତୋ ଦୀପୁ ସବୁ ଶୁଣିଛି, ମୁକ ହେଇଯାଇଛି ବୋଉ, ଆଉ କିଛି କହିପାରୁନି ଏଇଥିପାଇଁ ଯେ ଇଏ ପରା 40 ଲକ୍ଷ ଟଙ୍କା ଯୌତୁକ ଆଣିଛି।
କାହିଁକି?
ଇଏ କଣ ଦୀପିକା ଭଳି ଏ ଘରକୁ ଖାଲି ଖାଲି ଆସିଛି ଯେ ମୁଁ ତୋ ସାଙ୍ଗେ ମିଶି ଆକୁ ନାଲି ଆଖି ଦେଖେଇବି? ଆଉ ଦରକାର ପଡ଼ିଲେ ଆକୁ ଗୁହାଳ ଘରକୁ ବିଦାୟ କରିଦେବି।
ମୁଁ କିନ୍ତୁ ଏବେ ଏମାନଙ୍କୁ ଗୁହାଳ ଘରକୁ ତଡ଼ିଦେବି।
ଠିକ ଅଛି, ତମେ ଯଦି ଏମାନଙ୍କୁ ଏ ଘରେ ଆଡଜଷ୍ଟ କରିପାରୁନ ତାହେଲେ ଏମାନେ ଗୁହାଳ ଘରକୁ ଯିବେ।
ଏ ଦୀପୁ,
ଓ ଦୀପୁ, ଆଜି ତୋ ପାଇଁ କିଛି ବି କରିପାରୁନି ଲୋ ବୋଉ, କିଛି ବି କରିପାରୁନି। ହେଲେ ଏତିକି କରିପାରିବି।
କଣ?
ତୁ ତ ବୁଢ଼ୀ ଲୋକଟା, ତଳେ ଶୋଇପାରିବୁନି, ତେଣୁ ତୋ ପାଇଁ ଗୋଟେ ଦଉଡ଼ିଆ ଖଟ, ଗୋଟେ ଭଲ ତକିଆ ଆଉ ଗୋଟେ ଭଲ ବେଡସିଟ୍ ଯୋଗାଡ଼ କରିଦେଇପାରିବି।
ଏ ଦୀପୁ, ତୁ ମୋ କୋଟା ଘରେ ଲୁଣ ଛିଟା ମାରୁଛୁ। ମୁଁ ଏଇନା ତ
ପଛକୁ ପଛକୁ ଆସ। ଏଇ, ସେ କିଏ ଜାଣିଛ? ଜାଣିଛ ସେ କିଏ? ମୋ ସ୍ୱାମୀ ସିଏ। ମାରିବାର ଅସ୍ତ୍ର ତମ ଝିଅ ଜ୍ୱାଇଁକି ମାର।
ଆମକୁ କଣ ପାଇଁ ମାରିବେ? କଣ ପାଇଁ ମାରିବେ ଆମକୁ?
ଚୁପ୍ ଖନି, ବେଶୀ କଥାବାର୍ତ୍ତା କରୁଛି। ଏଇ, ବାହା ହେଲା ପରେ ଶାଶୁ ନ ଯାଇ କ'ଣ ପାଇଁ ବାପ ଘରେ ପଡ଼ି ରହିଛ? ହଁ, ଏବେ ତମ ସ୍ୱାମୀ କି ନାଇଁ ତମ ଘରକୁ ଯିବ।
ୟା ବୋଉ,
ତୁ ଆଇଲୁ।
ଇଏ ବୋଉ ନା।
ଆମେ ଏଇଠି ରହିବୁ, କୁଆଡେ ଯିବୁନି, ଏଇଠି ରହିବୁ, ଏଇଠି।
ଏଇଠି ରହିବୁ ଆମେ, ଏଇଠି ରହିବୁ, ଏଇଠି ରହିବୁ।
ଚୁପ୍, ଏକଦମ ପାଟି ଚୁପ୍। ହଁ, ରହିବନି କେମିତି? ନିଜର ଘର ଥିଲେ ସିନା ଘରକୁ ଯିବ। ଠିକ ଅଛି, ତମେ ଏଇ ଘର ରହିବ, ହେଲେ ତମେ ଖାଇବ କ'ଣ? ତମ ସ୍ତ୍ରୀ ଖାଇବ କ'ଣ? କୁହ, ତମେ କ'ଣ କରିବ?
ତମ ମୁଣ୍ଡ ଖରାପ ହେଇଯାଇଛି।
ବଳଦ ନେଇ ଜମି ଚାଷ କରିବ?
ଭଲ କଥା କହୁଛ।
ଷ୍ଟେସନରେ ଯାଇ ମୋଟ ବହିବ ନା ରାସ୍ତା କଡ଼ରେ ବସି ଜୋତା ପଲିସ କରିବ?
ଏଇ! ଚିହ୍ନିନୁ ମତେ? ଅପେକ୍ଷା କର, ମୁଁ କଣ କରୁଛି। ମୁଁ ଯଦି ତୋତେ ବର୍ବାଦ କରି ନ ଦେଇଛି, ମୋ ନାଁଟା ପରଶୁରାମ ନୁହେଁ। ଗୋଟେ ବନ୍ଧୁକୁ ଆଣେ ର।
ତମ ସ୍ୱାମୀ କହିଗଲେ, ସିଏ କ'ଣ କରିବେ ମତେ ଦେଖିବାକୁ ପଡ଼ିବ। ଏବେ ତମେ କୁହ, ତମେ କ'ଣ କରିବ? ପର ଘରେ ଅଇଁଠା ବାସନ ମାଜିବ, ଅଟା କଳରେ ଯାଇ ଗହମ ପେଶିବ, ନା ହାତ ଗୋଡ଼ରେ କପଡ଼ା ଗୁଡ଼େଇ ହେଇ ମନ୍ଦିର ସାମ୍ନାରେ ଭିକ ମାଗିବ?
ଶୁଣ ଭାଉଜ, କିଛି କରିପାରିବିନି ମୁଁ, କିଛି କରିପାରିବିନି, କିଛି କରିପାରିବିନି, କିଛି କରିପାରିବିନି।
ଚାଲ। ଆଉ ଶାଶୁ ମହାଶୟା, ତମ କ'ଣ କରିବାକୁ ହବ ସେ କଥା ମୁଁ କହିବି, କିନ୍ତୁ ତମେ ଗୁହାଳ ଘରକୁ ଯାଇସାରିଲା ପରେ।
ଏଇ, ମୋର ଚିହ୍ନିବାକୁ ବାକି ନାହିଁ।
ତୁ ହଉଛୁ ସେଇ ଦୀପିକା।
ହଁ, ମୁଁ ସେଇ ଦୀପିକା।
ନୁହେଁ ସେ ପାଞ୍ଚାଳୀ, ନୁହେଁ ଯାଜ୍ଞସେନୀ, ପାଞ୍ଚ ପତିର ସେ ନୁହେଁ ଅର୍ଦ୍ଧାଙ୍ଗିନୀ। ସାରା ହସ୍ତିନାରୁ ଦୂରେଇ ପାପ କହୁଛି ଜାଳିବ ପୁଣ୍ୟର ଦୀପ, ଅଧର୍ମର କୁରୁ ବଂଶ ଧ୍ୱଂସ କରିବି।
ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ଦିନକ ପାଇଁ ମୁଁ ଦ୍ରୌପଦୀ ହେବି।
ମାୟାବତୀ ମ୍ୟାଡାମ, ମୁଁ ସେତେବେଳେ ଅପେକ୍ଷା କରିଥିଲି କେବଳ ଏଇ ଗୋଟାଏ କଥା କହିବାକୁ। ଯୌତୁକ ବାବଦକୁ ମୁଁ ଯୋଉ 40 ଲକ୍ଷ ଟଙ୍କା ଦେଇଥିଲି, ସେସବୁ ଜାଲ ନୋଟ।
ଭଗବାନ, ସେ ସବୁ ଜାଲ ନୋଟ।
ଆରେ ତମେ ଯେତେବେଳେ ଓରିଜିନାଲ ଶାଶୁ ନୁହଁ, ଓରିଜିନାଲ ନୋଟ ପାଇବ କେମିତି?
ହଁ,
ତା ଛଡ଼ା 2018 ମସିହାରେ ଯୋଉ ଶାଶୁ ଯୌତୁକ ଡିମାଣ୍ଡ କରେ, ତାକୁ କଣ ଓରିଜିନାଲ ନୋଟ ଦେଇ ହୁଏ?
ମୁଁ ତତେ ଛାଡିବିନି ବେ, ମୁଁ ଏବେ ତତେ ପୋଲିସରେ ଦେବି।
ପୋଲିସ ତମକୁ ଆରେଷ୍ଟ କରିବ, ମତେ ନୁହଁ। ଜେଲରେ ରହି ତମେ ଚକି ପେଶିବ, ମୁଁ ନୁହଁ।
କାଇଁ କାଇଁ କାଇଁ?
କାରଣ ସେ ଟଙ୍କା ମୁଁ ତମକୁ ଦେଇଛି ବୋଲି କିଛି ବି ପ୍ରମାଣ ନାହିଁ।
ହେ ଭଗବାନ, ଇଏ ବି ଶେଷରେ ମତେ ଜାଲ ନୋଟ ଦେଇ ଭଣ୍ଡେଇ ଦେଲା ଭଗବାନ।
ଖାଲି ଟଙ୍କାଟା ଡୁପ୍ଲିକେଟ ନୁହଁ ମ, ମୋ ଭଉଣୀ ସେ ବି ଡୁପ୍ଲିକେଟ।
ହଁ, ଭଉଣୀ ଡୁପ୍ଲିକେଟ।
ଶୁଣିଲେଣି ତ ଏବେ ସବୁ ସତ କଥା ଶୁଣ।
ଆହୁରି ଅଛି।
ତମେ ଗୁହାଳ ଘରେ ନିଆଁ ଲଗେଇବା ପୂର୍ବରୁ ଦୀପକ ମୁଁ ମିଶି ଦୀପିକାକୁ ଉଦ୍ଧାର କରି ନେଇଥିଲୁ।
ହଁ, ନଟର ଗୋବର୍ଦ୍ଧନ ଇଏ।
ଆହୁରି ଶୁଣି ଆଶ୍ଚର୍ଯ୍ୟ ହବ, ମୋ ଭଉଣୀ ଦାମିନୀ ଏବେ ବି ଦିଲ୍ଲୀରେ ଅଛି। କେବଳ ପରଶୁରାମର ବିଶ୍ୱାସ ପାଇଁ ଦାମିନୀ ନାଁରେ ଦୀପିକାକୁ ମୁଁ ଏଠିକି ଆଣିଥିଲି। ମାୟାବତୀ ମ୍ୟାଡାମ, ସବୁ ତ ସତ କଥା ଶୁଣି ସାରିଲ, ଏବେ ବଦଳିବାର ଅଛି ତ ବଦଳି ଯାଅ, ନଚେତ୍ ବଞ୍ଚିବା ତମ ପାଇଁ ମୁସ୍କିଲ ହେଇପଡ଼ିବ, ମୁସ୍କିଲ।